ଉପକୂଳ ରାଜପଥରେ ରାଜନୀତି ବେଶୀ, କାମ ହେଲେ ବିକାଶ ହେବ, ଏକଥା ସମସ୍ତେ ଜାଣିଲେ ବି ଶ୍ରେୟ ପାଇଁ ଚାଲିଛି ଲଢେଇ। କେନ୍ଦ୍ରର ବିକାଶର ନାରା କାଳେ ଭୋଟ ବ୍ୟାଙ୍କରେ ପରିବର୍ତ୍ତନ ହୋଇଯିବ, ରାଜ୍ୟ କରୁଛି ରାଜନୀତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରସ୍ତାବିତ ଉପକୂଳ ରାଜପଥରେ କେନ୍ଦ୍ର ସରକାରଙ୍କର ଆନ୍ତରିକତା ଅପେକ୍ଷା ଅଧିକ ରାଜନୀତି ରହିଛି। ଫଳରେ ଏହି ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ ବୋଲି ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ କୁହାଯାଇଛି ଯେ ପ୍ରକଳ୍ପ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ନିର୍ମାଣ କରିବା ପାଇଁ ତତ୍କାଳୀନ କେନ୍ଦ୍ର ସଡ଼କ ପରିବହନ, ରାଜପଥ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ପିପିଲି ଟୋଲ୍ ଗେଟ୍ଠାରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ ଉଦ୍ଘାଟନ ବେଳେ 2015 ମସିହାରେ ଘୋଷଣା କରିଥିଲେ। ସେ କହିଲେ ଯେ ଏହି ଉପକୂଳ ରାଜପଥ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 5000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଭୁବନେଶ୍ୱର ପୁରୀ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ 2011ରୁ ଆରମ୍ଭ ହୋଇ 2015ରେ ଶେଷ ହୋଇଛି। ଏହି ରାସ୍ତା 67.2 କିଲୋମିଟର ପରିବ୍ୟାପ୍ତ ବୋଲି ସେ ଘୋଷଣା କରିଥିଲେ। ନୀତିନ ଗଡ଼କରୀ ଚନ୍ଦରପୁର ରାମେଶ୍ୱର ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ଭାବେ ଘୋଷଣା କରି ଖୁବ୍ ଶୀଘ୍ର ଏହାର ଉନ୍ନତିକରଣ ଆରମ୍ଭ ହେବ ବୋଲି ପ୍ରକାଶ କରିଥିଲେ। ପୁରୀଠାରୁ ଭୁବନେଶ୍ୱର ମଙ୍ଗଳାଘାଟ ଦେଇ ଷ୍ଟର୍ଲିଂ ପର୍ଯ୍ୟନ୍ତ ଏହି ପ୍ରସ୍ତାବିତ 67.2 କିଲୋମିଟର ରାସ୍ତା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇନାହିଁ। କେବଳ ଆନ୍ତରିକତା ଅଭାବ ହିଁ ବାଧକ ସାଜିଛି। ଏହି ସଭାରେ ତତ୍କାଳୀନ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି କେନ୍ଦ୍ର ସରକାର ଏହି ପ୍ରସ୍ତାବିତ କୋଷ୍ଟାଲ ହାଇୱେ ଓ ଚନ୍ଦନପୁର ରାମେଶ୍ୱର ଜାତୀୟ ରାଜପଥ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ପ୍ରକାଶ କରିଥିଲେ। ଇତିମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏବଂ 3ଟି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ନବକଳେବର ସମୟରେ ଘୋଷିତ ଏହି କାର୍ଯ୍ୟକ୍ରମଗୁଡ଼ିକ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଏ ସମ୍ପର୍କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ ଯେ ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୂର୍ବରୁ ପ୍ରସ୍ତାବିତ ଉପକୂଳ ରାଜପଥ ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ବହୁ ପ୍ରଚାରିତ ଏହି ଉପକୂଳ ରାଜପଥ ସମ୍ପର୍କରେ ବାରମ୍ବାର ରାଜ୍ୟରେ ବିଭିନ୍ନ ସ୍ତରରେ ଦାବି ଉପସ୍ଥାପିତ ହେଲା ପରେ ଗତବର୍ଷ ନଭେମ୍ବର 8 ତାରିଖ ଦିନ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରକଳ୍ପ ନିର୍ଦ୍ଦେଶକ ଶିଶୁମୋହନ ରାଜ୍ୟର ସଦସ୍ୟ ସଚିବଙ୍କୁ ତାଙ୍କ ପତ୍ର ମାଧ୍ୟମରେ CRZ ଅନୁମୋଦନ ପାଇଁ ପତ୍ର ପଠାଇବାର 2 ଦିନ ପରେ ନଭେମ୍ବର 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଏକ ଖବରଦାତା ସମ୍ମିଳନୀରେ କହିଥିଲା, କୋଷ୍ଟାଲ ହାଇୱେ ଓଡ଼ିଶା ଅର୍ଥନୀତିର ଜୀବନରେଖା, ଏହାକୁ ଆଗେଇ ନେବା ପାଇଁ ସରକାରଙ୍କର ଆନ୍ତରିକତା ନାହିଁ। ରାଜ୍ୟ ସରକାର ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ଅନୁମତି ଦେଇନାହାନ୍ତି। ଏଠାରେ ବିଜୁ ଜନତା ଦଳ ସ୍ପଷ୍ଟ କରିଦେଇଛି, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରକଳ୍ପ ନିର୍ଦ୍ଦେଶକ, ପୁରୀର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ RWSS, Puri କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବା PH, Brahmapur କାର୍ଯ୍ୟନିର୍ବାହୀ ଯନ୍ତ୍ରୀ RWSS ସମେତ DFO Cuttack, Rajnagar, ପୁରୀକୁ ଏହି ପ୍ରକଳ୍ପକୁ ସହଯୋଗ କରିବା ପାଇଁ ପତ୍ର ମାଧ୍ୟମରେ ସରକାର ଜଣାଇଛନ୍ତି। ଆଉ ସେତିକିରେ କର୍ତ୍ତବ୍ୟ ଶେଷ ହୋଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଭୁବନେଶ୍ୱର ସ୍ଥିତ ଜାତୀୟ ରାଜପଥ ଆଞ୍ଚଳିକ ଅଫିସ ସହିତ ଯୋଗାଯୋଗ କଲା ପରେ ଯାହା ତଥ୍ୟ ଆସିଛି ସେଥିରୁ ଜଣାପଡ଼ିଛି, ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ Messrs Chaitanya project consultancy private ଲିମିଟେଡ୍କୁ DPR ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ ଜାତୀୟ ରାଜପଥର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କେଉଁ ଜମି ଅଧିଗ୍ରହଣ ସରକାର ଠିକଣା ଭାବରେ ନିଷ୍ପତ୍ତି ନେଇନାହାନ୍ତି। ପ୍ରସ୍ତାବିତ ଉପକୂଳ ରାଜପଥର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାସ୍ତାକୁ ବନ୍ଦର ସହିତ ଯୋଡ଼ିବା, ବାତ୍ୟା ପ୍ରବଣ ଅଞ୍ଚଳକୁ ସୁରକ୍ଷିତ ରଖିବା ଏବଂ ପର୍ଯ୍ୟଟନର ବିକାଶ କରିବା। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ସାତପଡ଼ାଠାରୁ ପୁରୀ, କୋଣାର୍କଠାରୁ ଅସ୍ତରଙ୍ଗ, ଧାମରାଠାରୁ ତାଳସରୀ ଏବଂ ଚମ୍ପାପୁର ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇଥିବା ତଟୀୟ ରାଜପଥ ପାଇଁ ପ୍ରସ୍ତାବ ଓଡ଼ିଶାର ପର୍ଯ୍ୟଟନର ବିକାଶକୁ ଆଗେଇ ନେବା ପାଇଁ ଉଦ୍ଦିଷ୍ଟ ଥିଲା। ସମୁଦ୍ର ତଟରୁ 500 ମିଟର CRZ ଲାଇନକୁ ବାଦ୍ ଦେଇ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରସ୍ତାବିତ ଉପକୂଳ ରାଜପଥ ନିର୍ମାଣ କରିବା ପାଇଁ NHAI କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଯୁକ୍ତ Chaitanya project consultancy private limited ଏକ ଆଲାଇନମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିଥିଲା। ପରବର୍ତ୍ତୀ ସମୟରେ ଆଲାଇନମେଣ୍ଟ ପ୍ଲାନ୍କୁ ବଦଳାଇ ପୁରୀ ସାତପଡ଼ା, କୋଣାର୍କ ଅସ୍ତରଙ୍ଗ, ଧାମରା ତାଳସରୀ ରାସ୍ତା ଚମ୍ପାପୁର ପର୍ଯ୍ୟନ୍ତ ପୁରୁଣା ରାସ୍ତାକୁ ପ୍ରଶସ୍ତ କରି କେବଳ ତଟୀୟ ରାଜପଥର ନାମ ଦେବା ଓଡ଼ିଶାବାସୀଙ୍କ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗୋଟିଏ ନିର୍ବାଚିତ କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁତ ବଡ଼ ଧୋକା ବୋଲି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସବର୍ମା ପ୍ରକାଶ କରିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ସହ ସହଯୋଗର ହାତ ବଢ଼ାଇ ଏକ ଲମ୍ବା ଜାତୀୟ ରାଜପଥ ଓ କୋଷ୍ଟାଲ ହାଇୱେ ନିର୍ମାଣ କରିଥିଲେ ବିକାଶ ପାଇଁ ଆଣିପାରିଥାନ୍ତା ନୂଆ ଦିଗନ୍ତ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।